ସାର୍, ଆଜି କ'ଣ କହିବେ, ସେ ଯେଉଁ ଶହୀଦମାନଙ୍କ ଯେଉଁମାନେ ମରିଯାଇଛନ୍ତି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଏଇ 5 ନମ୍ବର ୱାର୍ଡ଼ର ଯିଏ ଆୟୋଜକ ଅଛନ୍ତି, ତା ସହିତ ଯେତେ ଭଲେଣ୍ଟିୟର ଅଛନ୍ତି ବ୍ୟାସନଗରରେ। ଆମର ଏଠି ଯେଉଁ ରକ୍ତଦାନ ଗୋଟେ ମହତ୍ ଦାନ। ଆପଣମାନେ ଏଇ ରେଲୱେ ଟ୍ରାଜେଡ଼ିର ଭିକ୍ଟିମମାନଙ୍କ ପାଇଁ ରକ୍ତ ସଂଗ୍ରହ କରୁଛନ୍ତି। ଏଇ ପରମ୍ପରାଟା ପ୍ରକୃତରେ ଦେଖିଲେ ବ୍ୟାସନଗର ଭଳି ଅନ୍ୟ ଜାଗାରେ କ୍ୱଚିତ ଦେଖାଯାଏ। ଆଜି ସାରା ପୃଥିବୀରେ ବାଲେଶ୍ୱର ଜିଲ୍ଲାର ଯେତେ ଭଲେଣ୍ଟିୟର୍ସ ଅଛନ୍ତି, ବାହାନଗା ଅଞ୍ଚଳର ସମସ୍ତଙ୍କ ମୁହଁରେ ପ୍ରଶଂସା ସେମାନଙ୍କ ପାଇଁ ଯେ ସେମାନେ ଯେଉଁ ପ୍ରଶାସନ ପହଞ୍ଚିବା ପୂର୍ବରୁ ସେମାନେ ଉଦ୍ଧାର କାର୍ଯ୍ୟ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏଇଭଳି ଏକ ମହତ୍ କାର୍ଯ୍ୟ ଉଦ୍ଦେଶ୍ୟ ନେଇ ଆପଣ ଯେଉଁ ଆଜି ରକ୍ତଦାନ କରୁଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏଠି ମା ଭଉଣୀମାନେ ତଥାପି ବହୁତ ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ ରକ୍ତଦାନ କରୁଛନ୍ତି। ସେମାନେ ସମସ୍ତଙ୍କ ଗୋଟେ ଆଶା ଅଛି ଏଠି ମୋର୍ ଦାନ୍ 100 ୟୁନିଟ୍ସ ବ୍ଲଡ଼ ସଂଗ୍ରହ ହେବ। ସେଥିପାଇଁ ଆମର ଆୟୋଜକ ଯିଏ ଅଛନ୍ତି ଏଠି, କାବୁ ବାବୁ ଅଛନ୍ତି, ତାଙ୍କ ୱାଇଫ୍ ଅଛନ୍ତି କାଉନସିଲର, ପୂର୍ବତନ ପୌର ଅଧ୍ୟକ୍ଷା ଆଉ ଉପାଧ୍ୟକ୍ଷ ଅଛନ୍ତି, ପୂର୍ବତନ ପୌର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଗୋଟେ ଆପଣମାନଙ୍କର ଏଠି ଗୋଟେ ଭାଇଚାରା ଅଛି, ୟୁନିଟି ଅଛି, ଭଲ ପାଇବା ଅଛି ଏବଂ ସେବା ମନୋବୃତ୍ତି ଅଛି। ଆଉ ଏଇଭଳି କାର୍ଯ୍ୟ ଆପଣମାନେ ରଖନ୍ତୁ।
ତା ଭିତରେ ପାଖାପାଖି ଛଅ ଜିଲ୍ଲାରୁ 6000 ୟୁନିଟ୍ ଯେଉଁ ବ୍ଲଡ଼ କଲେକ୍ଟ ହେଲାଣି, ଏହା କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି କଥା। ଆପଣମାନେ ଦେଖନ୍ତୁ, 2000 ଭଲେଣ୍ଟିୟର୍ସ ଲାଇନ୍ ଲଗାଇଛନ୍ତି ରାତିରୁ ତା ପରଦିନ ସକାଳ ଯାଏଁ ବ୍ଲଡ଼ ଦେବା ପାଇଁ। ବାଲେଶ୍ୱର ଅଞ୍ଚଳ ଦେଖିଥିବେ, ବାଲେଶ୍ୱର ସହର, ବାହାନଗା ଅଞ୍ଚଳ, ସେ ପାଖାପାଖି ଯେତେ ଅଞ୍ଚଳ ଅଛି, ସବୁଆଡ଼ୁ ଭଲେଣ୍ଟିୟର୍ସ ମାନେ, ମା ଭଉଣୀ, ଆମ ଯୁବ ବନ୍ଧୁ ସମସ୍ତେ ଲାଇନ୍ ଲଗେଇଛନ୍ତି। 2000 ଏବଭ ସେମାନେ ଠିଆ ହେଇଛନ୍ତି ସ୍ୱେଚ୍ଛାସେବୀ ହିସାବରେ ଯେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବେ। ଆଉ ଆପଣମାନଙ୍କର ଆଜିର ଏ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଧନ୍ୟବାଦ।
Thank you.
ଆଜି ଏ ଯେଉଁ ରକ୍ତଦାନ ଶିବିର ଖୋଲା ହେଇଛି, କ'ଣ କହିବେ? ଯେଉଁ ପ୍ରାଣ ହରାଇଥିବା ବାହାନଗାରେ ରେଳ ଦୁର୍ଘଟଣାରେ, କ'ଣ କହିବେ ସେ ବିଷୟରେ, ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ?
ନିଶ୍ଚିତ ଭାବରେ ଆଜି ଆମ ସାରା ଭାରତବର୍ଷଠୁ ଆରମ୍ଭ କରିକି ଆମ ଓଡ଼ିଶା, ଆମ ବ୍ୟାସନଗର, ଆଜି ସମସ୍ତେ ଆଜି ମର୍ମାହତ। ଆଜି ଯେଉଁଭଳି ଭାବରେ ଏକ ଦୁର୍ଘଟଣାଗ୍ରସ୍ତ ହେଇଛି ଆମର କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଯେଉଁ ଦୁଇଟି ଏକ୍ସପ୍ରେସ୍ ଆଜି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଆକ୍ସିଡେଣ୍ଟ ହେଇଛି ଏବଂ ସେଥିପାଇଁ ବହୁତ ଯେଉଁ ଲୋକମାନେ ଇଞ୍ଜର୍ଡ ହେଇଛନ୍ତି, ଯାହା ଯେଉଁମାନେ ପାଇଁ ଆମେ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ସେମାନଙ୍କର ଆତ୍ମାର ସଦ୍ଗତି କାମନା କରିବି ଏବଂ ତାଙ୍କ ପରିବାରକୁ କିପରି ଭଗବାନ ସହାୟ ହୁଅନ୍ତୁ, ଏ କାମନା ରଖିବି। ଏଥିସହିତ ଯେଉଁମାନେ ଇଞ୍ଜର୍ଡ ଅବସ୍ଥାରେ ବର୍ତ୍ତମାନ ସବୁ ବିଭିନ୍ନ ହସ୍ପିଟାଲରେ ସବୁ ଚିକିତ୍ସିତ ହେଉଛନ୍ତି, ତାଙ୍କର ରକ୍ତର ଆବଶ୍ୟକତା ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମ ଓଡ଼ିଶାବାସୀ ଆଜି ଯେଉଁଭଳି ଭାବରେ ତାଙ୍କର ଯେଉଁ ମହାନତା ଦେଖାଇଛନ୍ତି, ଆଜି ଆମର ରମ୍ପାସ ଗ୍ରାମର କିମ୍ବା ଆମର ଏଇ ଯେଉଁ 5 ନମ୍ବର ୱାର୍ଡ଼ର ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ଯେଉଁମାନେ ଅଛନ୍ତି, ମହାସଂଘ ଯେଉଁ ଅଛି, ସ୍ୱୟଂ ସହାୟତା ମହାସଂଘ ଅଛି, ସେମାନେ ଯେଉଁ ଆଗଭର ହେଇ ଆଜି ତାଙ୍କ ଅଞ୍ଚଳରେ ଆଜି ଅନେକ ଡୋନର ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ପହଞ୍ଚିଛନ୍ତି ଏବଂ ରକ୍ତଦାନ କରିବା ପାଇଁ ସେମାନେ ଏଠି ଆଗ୍ରହ ପ୍ରକାଶ କରିଛନ୍ତି ଆଉ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହୋଇଛି। ସେଥିରେ ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି, କାରଣ ଆମ ପାଖରେ ମାନବିକତା ଆଜି ହଜିଯାଇନି। ଆମ ଭିତରେ ନିଶ୍ଚିତ ଭାବରେ ସେଇ ମହାନତା ଏବଂ ସେଇ ଯେଉଁ ହୃଦୟ ବିଦାରକ ଘଟଣାକୁ ନେଇ ଆଜି ଆମେ ସମସ୍ତେ ଯେଉଁ ଗୋଟେ ଆଗକୁ ଆସିଛନ୍ତି, ସମସ୍ତେ ସହଯୋଗରେ ହାତ ବଢ଼େଇଛନ୍ତି, ଆମ ଭିତରେ ଆଜି ନିଶ୍ଚିତ ଭାବରେ ମଣିଷ ପଣିଆ ଦେଖାଦେଇଛି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା ରଖିବି, ଆଜି ରକ୍ତଦାନ ଶିବିର ତ ନିଶ୍ଚିତ ଭାବରେ ସଫଳତାରେ ପହଞ୍ଚିବାକୁ, ମାନେ ଆରମ୍ଭରୁ ଆମେ ଦେଖିବାକୁ ପାଉଛୁ ଏଠି ବହୁ ସଂଖ୍ୟାରେ ରକ୍ତଦାତାମାନେ ଆସି ପହଞ୍ଚିଛନ୍ତି। ବିଶେଷ ଭାବରେ ମହିଳାମାନେ ମଧ୍ୟ ବହୁତ ସଂଖ୍ୟାରେ ଏଠି ଅଛନ୍ତି, କାରଣ ଆଜି ଯେଉଁ ମା ବୋଲି ଯେଉଁ ଶବ୍ଦ ଅଛି, ମା ହୃଦୟର ଯେଉଁ ବ୍ୟାକୁଳତା ଅଛି, ଆଜି ନିଶ୍ଚିତ ଭାବରେ ସେଇ ହୃଦୟରୁ ସେମାନେ ଆଜି ଆଗଭର ହେଇ ଏଠି ଯେଉଁଭଳି ଭାବରେ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଆମର ତପସ୍ୱିନୀ ଶତପଥୀ, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ସମସ୍ତ ସହକର୍ମୀ ଅଛନ୍ତି, ପୂର୍ବତନ କାଉନସିଲର ଅମୁଲି ପଇ ମଧ୍ୟ ମହୋଦୟ ମଧ୍ୟ ଅଛନ୍ତି, ଆମର ପ୍ରେସିଡେଣ୍ଟ ମହିଳା ବ୍ୟାସନଗରର ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ ମଞ୍ଜୁଅପା, ଆମର ଭାଇସ୍ ଚେୟାରମ୍ୟାନ୍ ଯିଏକି ବିଶିଷ୍ଟ ସମାଜସେବୀ, ଖାଲି ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତା ନୁହନ୍ତି, ସେ ମଧ୍ୟ ଆସି ସହଯୋଗ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏବଂ ଆମର ଯଦି ବୁନ୍ଦାଏ ରକ୍ତ ଯଦି ଆଜି ଗୋଟେ ପ୍ରାଣ ରକ୍ଷା କରିପାରୁଛି, ତାହେଲେ ନିଶ୍ଚିତ ଭାବରେ ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ଆମକୁ ନିଜକୁ ନିଜେ ଆମେ ଧନ୍ୟ ମନେ କରିବା ଯେ ଆମେ କାହାର ଜଣେ ମଣିଷ ହିସାବରେ ଆମେ ଯଦି କାହା ଉପକାର କରିପାରୁଛନ୍ତି, ତାଠୁ ବଡ଼ କଥା କିଛି ନୁହେଁ।
ଯେ ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ କରୁଛନ୍ତି, ଯେଉଁ ରେଳ ଦୁର୍ଘଟଣା ପାଇଁ, କ'ଣ କହିବେ? ଆଜି କ'ଣ ପାଇଁ ବ୍ଲଡ଼ କ୍ୟାମ୍ପ କରୁଛନ୍ତି?
ବର୍ତ୍ତମାନ ପୁରା ଓଡ଼ିଶାକୁ ଛାତି ଥରାଇ ଦେଲା, ପୁରା ଭାରତକୁ ଛାତି ଥରାଇ ଦେଲା ଭଳି ଦୃଶ୍ୟ ହୋଇଛି, ଯାହା ଆମର ବାଲେଶ୍ୱର ବାହାନଗାଠାରେ ଘଟିଛି, କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ। ସେଇ ଆକ୍ସିଡେଣ୍ଟରେ ଯେଉଁ ଭିକ୍ଟିମ୍ ମାନେ ଅଛନ୍ତି, ଏବେ ବି ବହୁତ ଗୁଡ଼ିଏ ମେଡ଼ିକାଲରେ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ରକ୍ତର ବହୁତ ଆବଶ୍ୟକତା ରହିଛି। ତେଣୁ ଏହି ରକ୍ତର ଆବଶ୍ୟକତାକୁ ଦୂର କରିବା ପାଇଁ, ଅଭାବକୁ ଦୂର କରିବା ପାଇଁ ଏ ସମସ୍ତ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି। ତେଣୁ ଏଇ ରମ୍ପାସ 5 ନମ୍ବର ୱାର୍ଡ଼ର ଆମର ମହିଳା ମହାସଂଘ, ଭାଗୀରଥୀ ଆଞ୍ଚଳିକ ମହିଳା ମହାସଂଘ, ସବୁ ମହିଳାମାନେ ସେମାନେ ବି ଚେଷ୍ଟା କଲେ ଯେ ଆମେମାନେ କିଛି କିଛି ରକ୍ତଦାନର ସହାୟତା ହେଇପାରିବୁ ଏବଂ ସେ ଲୋକମାନଙ୍କର ଜୀବନ ରକ୍ଷାରେ ସାହାଯ୍ୟ କରିପାରିବୁ। ସେଥିପାଇଁ ଆମେ ଆମର କାଉନସିଲର ଏବଂ ଆମର ବିଭିନ୍ନ ମହିଳା ଗୋଷ୍ଠୀଙ୍କ ସହାୟତାରେ, ଗାଁର ସବୁ ଭାଇ ଭଉଣୀ ସମସ୍ତଙ୍କ ସହାୟତାରେ ଆମେ ଏଇ କ୍ୟାମ୍ପଟି ଆୟୋଜନ କରିଛୁ।
ଧନ୍ୟବାଦ। ଏଟା ପରିଚୟ ଦିଅନ୍ତୁ।
ପ୍ରଭାତ କୁମାର ସାହୁ, ଜିଲ୍ଲା ସମ୍ପାଦକ, ବିଜେଡି।
ନିଶ୍ଚିତ ଗୋଟେ ମହଦାନ ଯେଉଁ ବ୍ଲଡ଼ କ୍ୟାମ୍ପ ଆଜି ଖୋଲା ହେଇଛି, କ'ଣ କହିବେ ସେ ବିଷୟରେ?
ଏଇ ଯେଉଁ କିଛି ଦିନ ତଳେ ବାଲେଶ୍ୱରରେ ଯେଉଁ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଥିଲା, ଏ ଯେଉଁ ରେଳ ଦୁର୍ଘଟଣା ହେଇଥିଲା, ସେଥିପାଇଁ ବହୁତ ଲୋକ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି ଏବଂ ତାଙ୍କର ବହୁତ ପ୍ରଚୁର ପରିମାଣର ବ୍ଲଡ଼ ରିକ୍ୱାରମେଣ୍ଟ ହେଉଛି। ତେଣୁକରି ଆମ 5 ନମ୍ବର ୱାର୍ଡ଼ର ସମସ୍ତ ମହିଳା ଏବଂ କାଉନସିଲର ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ମିଳିତ ଉଦ୍ୟମରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏହି ମହତ୍ତ୍ୱ ଉଦ୍ଦେଶ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଥିବା ସମସ୍ତ ମହିଳାମାନେ ବହୁତ ମାନେ ଇଚ୍ଛା ରଖିଛନ୍ତି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ଏବଂ ସେମାନେ ନିଜର ପ୍ରଚେଷ୍ଟାରେ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି ଏବଂ ସମସ୍ତେ ସହଯୋଗ ବି କରୁଛନ୍ତି ଏବଂ ବହୁତ ଭଲ ଉଦ୍ଦେଶ୍ୟରେ ରଖିଛନ୍ତି ବ୍ଲଡ଼ ଏ ଯେଉଁ ଆହତମାନଙ୍କ ପାଇଁ।
କେତେ ରଖିଛନ୍ତି ପାଖାପାଖି ୟୁନିଟ୍ ହେବ ବୋଲି?
ଆମେ ଭାବିଛୁ ପାଖାପାଖି 70 ୟୁନିଟ୍ ବ୍ଲଡ଼ କଲେକ୍ଟ କରିବା ପାଇଁ।